ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାଲେପୁର ବ୍ଲକ୍ ଧନୁପଡ଼ାଠାରେ ପିତୃକଳ୍ପ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଗରିମାମୟ ବାତାବରଣରେ ତିନି ମହାମନୀଷୀଙ୍କ ପ୍ରତିମୂର୍ତ୍ତି ଅନେକ ବାର୍ତ୍ତା ବହନ କରୁଛି। ଜଣେ ଗାନ୍ଧୀ ମହାତ୍ମା, ଜଣେ ଦରଦୀ ପ୍ରାଣ ଗୋପବନ୍ଧୁ, ଆଉ ଜଣେ ସିଦ୍ଧଯୋଗୀ ବିବେକାନନ୍ଦ। ଏହି ଉତ୍ସବରେ ବରିଷ୍ଠ ସାମ୍ବାଦିକ ରବି ଦାସ, ସମାଜସେବୀ ପୁଷ୍ପା ସାମଲ, ଉଦ୍ୟାନ କୃଷିର ପୂର୍ବତନ ଉପନିର୍ଦ୍ଦେଶକ ଦେବେନ୍ଦ୍ରନାଥ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିମୂର୍ତ୍ତି ଉନ୍ମୋଚନ ହେବା ପରେ ଏ ଅଞ୍ଚଳର ଭିନ୍ନ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ସାମ୍ବାଦିକ ତଥା ସାରସ୍ୱତ ସମିତି ସଭାପତି ଅକ୍ଷୟ ଦାସ, ସାଲେପୁର ଓଟିଭି ପ୍ରତିନିଧି ମନୋଜ ଆଚାର୍ଯ୍ୟ, ସମାଜସେବୀ ଲକ୍ଷ୍ମୀଧର ସ୍ୱାଇଁ, ପୂର୍ବତନ ବିଧାୟକ ମାୟାଧର ସେଠୀଙ୍କ ପୁଅ ଇଞ୍ଜିନିୟର ମନୋରଞ୍ଜନ ସେଠୀ, ପାଟପୁର ଗ୍ରାମର ବିଦ୍ୱାନ ପଣ୍ଡିତ ତଥା ବିଶିଷ୍ଟ ପାଲା ଗାୟକ ମଦନ ମୋହନ ଦାସ, ଆଇନଜୀବୀ ତଥା ସାହିତ୍ୟିକ ରାଜୀବ କୁମାର ଷଡ଼ଙ୍ଗୀଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ ଓ ସମ୍ମାନିତ କରାଯାଇଥିଲା।
ଘଟଣାକୁ କେମିତି ଆମ ବିଷୟରେ କ'ଣ?
ଦେଖନ୍ତୁ, ଯେଉଁ ତିନି ମୁଁ କହିବି ମହାନ ନାୟକ ସେମାନେ, ତାଙ୍କର ପ୍ରତିମୂର୍ତ୍ତି ଗୋଟେ ଗାଁରେ ପ୍ରତିଷ୍ଠା କିଛି କମ୍ କଥା ନୁହେଁ। କିନ୍ତୁ ସେଇ ମୂର୍ତ୍ତି ମୁଁ କହିଲି, ଆଜି ସେ ମୂର୍ତ୍ତି ପ୍ରତିଷ୍ଠା ଦ୍ୱାରା ସେ କାର୍ଯ୍ୟ ଆରମ୍ଭ ହୋଇଛି। ସେ କାର୍ଯ୍ୟକୁ ଆଗେଇ ନେବାକୁ ହେଲେ ତେଣୁ ଓଡ଼ିଶାରେ ଅନେକ ଯୁବପିଢ଼ି ଅଛନ୍ତି ବର୍ତ୍ତମାନ, ସେମାନେ ବିବେକାନନ୍ଦ ବିଷୟରେ ପୁରା କଥା ଜାଣିନାହାନ୍ତି। ବିବେକାନନ୍ଦକୁ ଯିଏ ଜାଣିବ ସେ ଧାର୍ମିକ ମୌଳିକ ମୌଳବାଦରେ ବିଶ୍ୱାସ କରିବନି, ସେ ଧର୍ମରେ ବିଶ୍ୱାସ କରିବ। ସେମିତି ବାହାରେ ଯିଏ ଗୋପବନ୍ଧୁକୁ ଜାଣିବ ସେ ଜାଣିପାରିବ ତ୍ୟାଗ କ'ଣ, ଏ ଲୋକ କିପରି ତ୍ୟାଗ କରି କେଉଁ ପରିସ୍ଥିତିରେ ପରିବାରକୁ ଛାଡ଼ିକି ଏ ରାଜ୍ୟକୁ ଜାତୀୟ ସ୍ୱାଧୀନ ସଂଗ୍ରାମରେ ସାମିଲ କରିଥିଲେ। ଆଉ ମହାତ୍ମା ଗାନ୍ଧୀ ତ ଯିଏ ପଢ଼ିବ, ମହାତ୍ମା ଗାନ୍ଧୀ ଜାଣିଲେ ଦେଶକୁ ଜାଣିବ। ଦେଶକୁ ଯିଏ ଜାଣିବାକୁ ଚାହୁଁଛି ସେ ଗାନ୍ଧୀକି ପଢ଼ିବାକୁ ପଡ଼ିବ, ଗାନ୍ଧୀ ଜାଣିବାକୁ ପଡ଼ିବ। ତେଣୁ ଏଇଟା ରଖିଲେ ମୁଁ କହିଲି ଏଇଟା ଆରମ୍ଭ ହେଲା, କିନ୍ତୁ ଏଇଟା ଚାଲିବାକୁ ହେଲେ ପ୍ରତିବର୍ଷ ଏଇ ଦିବସରେ ଏଠି ଗୋଟେ ବକ୍ତୃତାମାଳା ଯାହାକୁ କୁହନ୍ତି, ମେମୋରିଆଲ ଲେକ୍ଚର, ସ୍ମାରକୀ ବକ୍ତୃତାମାଳା ପ୍ରତିବର୍ଷ ଏହି ସମୟରେ ହେବା ଉଚିତ। ତାହେଲେ ଯେଉଁମାନେ ଏଥିରେ ବିଶେଷଜ୍ଞମାନେ ଅଛନ୍ତି ସେମାନେ ଯଦି ପ୍ରତିବର୍ଷ ଏଠି ହୁଏ ଏବଂ ଧୀରେ ଧୀରେ ସମ୍ପ୍ରସାରିତ ହେବ, 5000 10,000 ଲୋକ ଯାଇ ଯୋଗ ଦେବେ, ତାହେଲେ ତ ମୁଁ ଭାବୁଛି ଏ ଅଞ୍ଚଳରେ ଗୋଟେ ଏଇ ଯେଉଁ ବାର୍ତ୍ତା ଯିବ ସେଇଟା ଓଡ଼ିଶାର ଅନ୍ୟ ଅଞ୍ଚଳକୁ ମଧ୍ୟ ପ୍ରଭାବିତ କରିବ ଏବଂ ସାଲେପୁର କରିପାରିବ ବୋଲି ବିଶ୍ୱାସ ଅଛି। କାରଣ ସାଲେପୁରଟା ଗୋଟେ ସଚେତନ ବିପ୍ଳବୀ ଭୂମି, ଏଇ ଆମର ବିଶ୍ୱାସ ଅଛି, ଆଉ ସାହିତ୍ୟର ଭୂମି ମଧ୍ୟ।
ମ୍ୟାଡ଼ାମ୍, କ'ଣ କହିବେ, ସ୍ୱାମୀ ବିବେକାନନ୍ଦ, ଗୋପବନ୍ଧୁ ଓ ମହାତ୍ମା ଗାନ୍ଧୀ ଆଜି ତିନି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଆଜି ଆପଣ ଇନାଗୁରେସନ୍ କଲେ ଏଇ ଧନୁପଡ଼ା ଗାଁରେ, କ'ଣ ରହିବ ମେସେଜ୍ ଆପଣଙ୍କର?
2023 ମସିହା ଗୋଟେ ଇତିହାସ କରିଦେଲା ଓଡ଼ିଶାରେ, ବିଶେଷ କରି ସାଲେପୁରରେ ଗୋଟେ ଇତିହାସ କରିଦେଲା। ଯେତେବେଳେ ଲୋକ ଅନ୍ୟମାନଙ୍କୁ ଭୁଲି ଯାଉଛନ୍ତି, ବାପା ମାଆଙ୍କୁ ଭୁଲି ଯାଉଛନ୍ତି, ସେତେବେଳେ ଏ ମନୀଷୀମାନଙ୍କର ମୂର୍ତ୍ତି ଏଠି ସ୍ଥାପନା ଯିଏ ପରିକଳ୍ପନା କଲେ ଏବଂ ପରେ ତାଙ୍କ ସହିତ ଯେଉଁମାନେ ଆସି ଯୋଡ଼ି ହେଲେ, ତାଙ୍କୁ ମାନେ କ'ଣ ଦେଇ ଧନ୍ୟବାଦ ଦେବି ମୁଁ କହିପାରୁନି। ଏବଂ ମୁଁ ଆଜି ଏତେ ଇମୋସନାଲ୍ ବହୁତ ହେଇଯାଇଛି ଏସବୁ ଜିନିଷ ଦେଖି। ଏମାନଙ୍କ ବିନା ଦେଶ ବା ଜାତିକୁ ଭାବି ହେବନି। ତେଣୁ ଯାହା ରବି ଦାସ କହିଲେ, ପ୍ରତି ଏଇଠି ପାଖପାଖ ଏରିଆରେ ମଧ୍ୟ ଏମିତି କଲେ ହେବ। ମୁଁ ମଧ୍ୟ ଗୋଟେ ଜାଗା ମନେ ମନେ ସ୍ଥିର କରିସାରିଲିଣି, ଯଦି ସମ୍ଭବ ହୁଏ ଏଇ ଜାନୁଆରୀ 15ରେ ଆସନ୍ତା ବର୍ଷ ଆମେ ସେ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାକୁ ଚେଷ୍ଟା କରିବୁ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ମନୋରଞ୍ଜନ ସେଠୀ, ଆଉ ମୋର ଘର ଉଦୟପୁର ତୋଟାପଡ଼ା, ଆଉ ଏଇଠୁ ସାଲେପୁରରେ ହିଁ ମୋର ସ୍କୁଲିଂ।
ସାର୍, କହିବେ, ଏଠି ତିନି ଯୋଗଜନ୍ମ ସାଧକଙ୍କର ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ ହେଲା, ଆଉ ଆଜି ବି ସାଲେପୁର ମାଟିରେ ଆଜି ସମ୍ବର୍ଦ୍ଧିତ ହେଲେ, ଆଉ ଯାହା ଆପଣଙ୍କର ପରିଚୟ କେବଳ ଖାଲି ମନୋରଞ୍ଜନ ସେଠୀରେ ସୀମିତ ନୁହେଁ, ପୂର୍ବତନ ବିଧାୟକର ଆପଣ ହେଉଛନ୍ତି ପୁଅ। ଆଉ ଏଇ ଯେଉଁ ଆଜି ଏ ପ୍ରତିମୂର୍ତ୍ତି ଆଉ ପୂର୍ବତନ ବିଧାୟକଙ୍କ ସାଲେପୁରର ମାଟି, ଏ ତିନିଟାକୁ ନେଇ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ପ୍ରଥମତଃ କହିବି ମୁଁ, ତିନି ମୂର୍ତ୍ତି ହେଉଛନ୍ତି ଏ ସମାଜ ପାଇଁକି ଦିଗ୍ଦର୍ଶକ। ଗୋଟେ ହେଲା ବିଶ୍ୱ ପାଇଁକି ଯିଏକି ବିବେକାନନ୍ଦ, ଗୋଟେ ହେଉଛି ରାଷ୍ଟ୍ର ପାଇଁ ସେ ହେଉଛନ୍ତି ମହାତ୍ମା ଗାନ୍ଧୀ, ଏବଂ ଆମ ଓଡ଼ିଶା ପାଇଁକି ଉତ୍କଳ ଗୌରବ ମଧୁସୂଦନ ଦାସ ଆଉ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସ। ତେଣୁ ଏଇ ମାଟିରେ ହିଁ ସେ ଜନ୍ମ ହେଇକି ଆମକୁ ସେ ଗୋଟେ ରାସ୍ତା ଦେଖେଇଛନ୍ତି ଏବଂ ଏଠି ଉନ୍ମୋଚନ ହେଇଛି ସମାଜ ଦୃଷ୍ଟିକୁ ଦେଖିକି, କାରଣ ନୂଆ ପିଢ଼ିର ନୂଆ ଯେଉଁମାନେ ଯୁବକ ସମାଜ ବା ଯେଉଁମାନେ ଆଗକୁ ବାହାରୁଛନ୍ତି ତାଙ୍କ ପାଇଁକି ସେ ଯେପରି ଆଗକୁ ଆଉ ତାଙ୍କରିକୁ ଦେଖିକି ସେ ତାଙ୍କ ଉଦ୍ଦେଶ୍ୟ ପୂରଣ କରିବେ ଏବଂ ସମାଜକୁ ସେ ତାଙ୍କର ଚିନ୍ତାଧାରାକୁ ପ୍ରେରିତ କରିବେ। ଏଇଟା ହେଉଛି ଏ ଉନ୍ମୋଚନର ପ୍ରଥମ ଉଦ୍ଦେଶ୍ୟ ଏ ସମାଜ ପାଇଁକି ଏଇଟା ଗୋଟେ ବଡ଼ କାର୍ଯ୍ୟ। ଆଉ ରହିଲା ସମାଜରେ, ମୁଁ ଏଇ ସମ୍ପର୍କ ସାଲେପୁରର ଏବେ ନୁହଁ, କାହିଁକିନା ବାପାଙ୍କ ସମୟରୁ ମୁଁ ଏ ଜାଗାକୁ ଆସିଛି, ଏଠି ବି ମୁଁ ପଢ଼ାପଢ଼ି କରୁଛି। ତେଣୁ ସାଲେପୁର ପାଇଁକି ଏଇଟା ମୋର ଗୋଟେ ସୁଯୋଗ ଯେ ମୁଁ ବାରମ୍ବାର ଆସି ତା ମାଟିର କିଛି ସେବା କରିବାର ଏବଂ ଏଇଭଳି କାର୍ଯ୍ୟରେ ଯୋଗ ଦେବାର ମୋତେ ସୁଯୋଗ ମିଳୁଛି। ତେଣୁ ଏଥିପାଇଁ ମୁଁ ବହୁତ ଧନ୍ୟବାଦ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।